ତମେ ଛାଡ଼ିଦିଅ ମ।
ଏ ହାର କାହା ପାଇଁ ରଖିଛ?
ଦେବତାଙ୍କ ପାଇଁ।
ଦେବତା? ସେ କେଉଁ ଦେବତା? ସେ କଣ କଥା ହୁଅନ୍ତି, ଡାକ ଶୁଣନ୍ତି?
ହଁ, ଡାକିଲେ ମଧ୍ୟ ଆସି ପାଖରେ ଛିଡ଼ା ହୁଅନ୍ତି।
ଆଚ୍ଛା, ଡାକିଲ ଉର୍ମି, କିପରି ସେ ଆସିବେ?
ଏଇ ଦେଖ, ଡାକରି ବଳରେ ଏ ହାରଟି ଲମ୍ବାଇ ଦେଉଛି। ପ୍ରିୟତମ, ତମେ ଭାରି ଦୁଷ୍ଟ।
ଉର୍ମି, ଭାଇ ଡାକୁଛନ୍ତି।
ସୌମିତ୍ରୀ ଆସି ପାଶେ ଡାକିକରି ପିତା ଗୁରୁତ୍ୱରେ ଭାର ରଖିଦିଅନ୍ତି ମସ୍ତକେ। କଣ କରିବେ ସାନୁଜ?
ଭାଇ,
କିପରି ସେ ଭାର ଗୋଟି କରିବି ଗ୍ରହଣ?
କି ଗୁରୁତର ଭାର ରାଜ୍ୟ, ସେଥିପାଇଁ ସଞ୍ଚେତିତ କାହିଁକି ବା ଏତେ? କାହିଁକି ବା ଡାକିଥିଲେ ପିତାତାଙ୍କ ପାଶେ?
ଶୁଣିବୁ, ଶୁଣିବୁ ସାନୁଜ, ସେ ଯେ ବଡ଼ ଆଶ୍ଚର୍ଯ୍ୟର କଥା।
ପରେ ମୁଁ ସଂଗ୍ରହ। ଯାଅ ରାମ, ଏସବୁ ପ୍ରକାଶିବୁ ତୁହି ସୀତାର ପାଶେ। ଉଜାଗରେ ଦୁହେଁ ଦୁହେଁ ରୁହ ଏ ରଜନୀ। ଆସୁଛି ମୁଁ, ଆସୁଛି।
ମାତୃବାର୍ତ୍ତା ବାଣୀ ମୁଇଁ ଯାଉଅଛି ଅନ୍ତଃପୁରେ, ସୀତାରେ ମୁଁ ପ୍ରକାଶିବି ଏସବୁ ବାରତା।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।